ମୋହନା ପୋଲିସର ବଡ଼ ସଫଳତା। ଗୋଟେ ପଟେ କରୋନା ମହାମାରୀ ତାଣ୍ଡବ ରଚିଥିବା ବେଳେ ଅନ୍ୟପଟେ ଗଞ୍ଜେଇ ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି। ତେବେ ଗୋଟେ ପରେ ଗୋଟିଏ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛି ମୋହନା ପୋଲିସ। ଆଜି ଗଜପତି ଆରକ୍ଷୀ ଅଧୀକ୍ଷକ ଶ୍ରୀ ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ଆର ଉଦୟଗିରି ଏସ୍ଡିପିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ତରାଜ୍ୟ ବେଆଇନ ଗଞ୍ଜେଇ ଚାଲାଣ ରୋକିବା ଲାଗି ମୋହନା ଥାନା ଅଧିକାରୀ ଏକ ଟିମ୍ ସହ ପେଟ୍ରୋଲିଂ କରୁଥିବା ସମୟରେ ଏକ ସୁମୋ ଗାଡ଼ି, ଯାହାର ନମ୍ବର BR 11 H 4373କୁ ସନ୍ଦେହରେ ଅଟକାଇ ଅନୁସନ୍ଧାନ କରିବା ବେଳେ ତିନୋଟି ପ୍ଲାଷ୍ଟିକ୍ ଜରି ବ୍ୟାଗରେ ପ୍ରାୟତଃ 81 କିଲୋଗ୍ରାମର ଗଞ୍ଜେଇ, ଯାହାର ମୂଲ୍ୟ 5 ଲକ୍ଷ ଟଙ୍କା ହେବ, ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରି କେସ୍ ନମ୍ବର 139/20ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଗଜପତିରୁ ଶତାଂଶୁ ଶେଖର ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ପ୍ରତି ଏସ୍ପି ଶ୍ରୀଯୁକ୍ତ ତପନ କୁମାର ପଟ୍ଟନାୟକ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଚାଲିଥିବା ବେଆଇନ ଗଞ୍ଜେଇ ଚାଲାଣ ଉପରେ ଯେଉଁ ରୋକ ଲଗାଯିବାର ଗୋଟେ ପ୍ରୟାସ ଚାଲିଛି ଆଉ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଚାଲିଛି, ସେଥିରେ ଆଜି ଆମର ମୋହନା ପୋଲିସ ଆଉ ଗୋଟେ ସଫଳତା ହାସଲ କରିଛି। ଆଜି ସକାଳେ, ଆଜି ପ୍ରାୟ ଦିନ 10:30 ବେଳକୁ ଆମର ମୋହନା ସରି ଚାନ୍ଦିପୁର କଲେଜ ଆଉ ତରମାଳ ଗାଁ ପାଖାପାଖି ଆମର ରୋଡ଼ ଉପରେ ଯେତେବେଳକୁ ପେଟ୍ରୋଲିଂ ଚାଲିଥିଲା ମୋହନା ପୋଲିସର, ସେତେବେଳକୁ ଗୋଟେ ବିହାର ଟାଟା ସୁମୋଟାକୁ ଅଟକା ହେଲା ସନ୍ଦେହରେ। ଯେତେବେଳେ ତାକୁ ଚେକ୍ କରାଗଲା, ସେଥିରେ ତିନି ବସ୍ତା ପ୍ଲାଷ୍ଟିକ୍ ଜରିରେ ଗଞ୍ଜେଇ ଥିବାର ମିଳିଲା। ଆଉ ତହସିଲଦାର ମୋହନାଙ୍କର ଉପସ୍ଥିତିରେ ସେଇଟା ଓଜନ କରିବାରୁ ତାର 80 କେଜି 400 ଗ୍ରାମ ହେଲା। ଏଥିରେ ତିନି ଜଣଙ୍କୁ ମଧ୍ୟ ଗିରଫ କରାହେଇଛି। ଆଉ ସେମାନେ ହେଲେ ଦୀପକ କୁମାର ଯାଦବ, ବିକାଶ କୁମାର, ରୂପେଶ କୁମାର ଯାଦବ। ସମସ୍ତଙ୍କର ଘର ବିହାରର ଭାଗଲପୁର ଏରିଆରେ। ଏମାନେ ଜିରାଙ୍ଗ ଏରିଆରୁ ଗଞ୍ଜେଇ ସବୁ କିଣି ବିହାରର ଭାଗଲପୁର ଏରିଆକୁ ଚୋରା ଚାଲାଣ କରୁଥିଲେ, ଯାହାର ଆନୁମାନିକ ମୂଲ୍ୟ ସେଠାରେ ପ୍ରାୟ 5 ଲକ୍ଷ ଟଙ୍କା ହେଇଥାନ୍ତା।